ବ୍ୟୁଟିଫୁଲ୍ ଫ୍ୟାମିଲି, ଆଜି ଭାବିଛି ଗୋଟେ ଲଙ୍ଗ୍ ଭିଡ଼ିଓ କରିବି। ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ମାନେ ମୋର ସ୍ପେଶାଲ୍ ପର୍ସନ୍, ମାନେ ମୋ ହଜବେଣ୍ଡ, ତାଙ୍କର ଆଜି ହେଉଛି ବର୍ଥଡେ। ତ ମୁଁ ଗାଧୋଇ ପାଧେଇକି ଏବେ ରେଡ଼ି ହେଇଛି, ତଳକୁ ଯିବା। ଆଜି ଗୋଟେ ଦିନରେ କ'ଣ କ'ଣ ସବୁ ହେଉଛି, ତାଙ୍କ ପାଇଁ ସ୍ପେଶାଲ୍ କିଛି ଖାଇବା ବନେଇବା, ଆଉ କ'ଣ ଦେଖିବା ଆଉ କ'ଣ ହେଉଛି। ଆଉ ମୁଁ ତାଙ୍କ ପାଇଁ ଗୋଟେ ସାର୍ଟ ଆଣିଥିଲି, ଦେଖାଉଛି। ସାର୍ଟଟା କେମିତି ଲାଗୁଛି କହିବେ। ଏଇଟା ମୁଁ ନେଇକି ପ୍ରଥମେ ଠାକୁରଙ୍କୁ ଟିକେ ପାଖରେ ରଖିଦେବି, ତାପରେ ସେ ଗାଧୋଇ ପାଧେଇକି ପିନ୍ଧିବେ। ତ ଚାଲ। ଜି ସରିଗଲା। ପିଠା ମିଠା କଲେ ଭୋଗ କରିବି। ଆଣିଦେଲେ ମିଠା ଟିକେ। ସରିଗଲା ଆମର। ତମେ ଗାଡ଼ି ଦଉ ଦଉ ସେଠି ଗାଧେଇକି କ'ଣ ହଉଛ? ଏଇଠି ଗାଧେଇବ? ସେ ପାଟିରେ କାଇଁ ପାଣି ପୁରେଇଛ? ଘାସ। ମୋର ହଉଛି ଚକୁଳି ଆଉ କ୍ଷୀର। ପୂଜା ଖାଇବା ପିଇବା ସବୁ ଟିକେ ସଇଲା। ଏବେ ମନ୍ଦିର ପାଇଁ ଫୁଲ ଗୁନ୍ଥିବି ବସିକି। ଫୁଲ ହେଉଛି ତ, ଏଗୁଡ଼ା ସବୁ ଗୁନ୍ଥିବି ଆଗ ହାର, ତାପରେ ମନ୍ଦିର ଯିବି। ତାପରେ ଆସିଲେ ଯାହା ହବ। ଆଉ ଏମାନେ କିଏ? ଇଏ ମାନେ କହିଲେ ଯେ ଆମେ ଆସିବୁନୁ ବୋଲି। ଭାଇନା, ଦେଖିଲୁ କେମିତି ଦେଖାଯାଉଛି? ତମମାନେ କହିଥିଲ ଆସିବନି ବୋଲି। ଆଁ, କହିଥିଲ ବା ଆସିବନି।
ଆମେ ତତେ ସରପ୍ରାଇଜ ଦବୁ ବୋଲି ମନା କରିଥିଲୁ।
କେମିତି ଦେଖାଯାଉଛି ପିଲା?
କଣ ପକେଇଲି ଏଥିରେ?
ଦେଖିଲି ସବୁ ସାର୍ଟ କଣ କରିସାରିଲାଣି ଟୋକା। ଚାଲ ଚାଲ, ମନ୍ଦିରରୁ ଆସିବା, ମୁଁ ରୋଷେଇ କରିବି। ଚାଲ ଆସ ତମମାନେ ପିଲା ଯାଅ। ଏଇ ଆସିଗଲେ ଆମର ଭିଡ଼ିଓଗ୍ରାଫର। ତ ଇଲୋ ବୋପାଲ, ନମସ୍କାର।
କୁଆଡ଼େ ଯାଉଛୁ? ଏଇଠି ଗୋଟେ ଫୁଲ ହେଇଛି, ନେଇଯାଉନୁ।
ନା, ଆଉ ଛିଣ୍ଡେନି। ହଉ ଛାଡ଼, କହିଲେ ଯେତେବେଳେ ଛିଣ୍ଡିଦେବା।
ହଁ ନାନୀ, ତୁ ସତରେ ଲାଗୁଛୁ ବୋହୂ ଭଳିଆ। ଘରକୁ ଗଲେ ଝିଅ ଭଳିଆ, ଏଠି ରହିଲେ ବୋହୂ ଭଳିଆ।
ମୁଁ ସବୁଦିନ ହାର କରିକି ଯାଉଛି।
ଡେଲି ଏମିତି ପଳେଇବୁ ଏଇଠି?
ହଁ ତ, ଏଇଠି ଆମ ମନ୍ଦିର ବି ସେ ଚାଲିକି ଯିବେନି, ମୁଁ ସବୁଦିନ ଚାଲିକି ଯାଉଛି।
ଓ, ଏଇଠି ଏତେ ବାଟ ଚାଲି ଯାଉନୁ।
କେମିତି ସାର୍ଟ କେମିତି ଦେଖାଯାଉଛି? ଆମେ
ସାର୍ଟ ଭଲ ଦେଖାଯାଉଛି। ଆମ ଚଏସ୍ ଆଉ ତାଙ୍କର କଣ ଚଏସ୍ ଅଛି?
ହଉ, ଆମେ ଆସୁ, ତୁମେ ଖାଅ ହେଲା।
ହୁଁ, ଯା। ନାନୀ ମୋତେ ଏଠି ଆଣି ଆସୁ ଆସୁ ପିଠା କରିକି ଦେଲା ଖାଇବା ପାଇଁ। ପିଠା ବଢ଼ିଆ ଦେଖାଯାଉଛି ତ। ପିଠା ଆଉ ଟମାଟୋ ସସ୍, ପିଆଜ ପକା ପିଠା ଆଉ ଟମାଟୋ ସସ୍। ଚାଲ ଖାଇବା। ଆଉ ବସିଛି, ସେ ତାର ଘର ପୋଛୁଛି।
ଯିଏ ଏକୁଟିଆ ହେଇଥିବେ ସେ ଜାଣିଥିବେ ତାଙ୍କର କେତେବେଳେ କାମ କରିବାକୁ ପଡ଼ିବ କୋଉ ହିସାବରେ।
ତୁ କେତେବେଳେ ଚର୍ଚ୍ଚାଟା ଏତେ କାମ କରିଦେବୁ? ସାଙ୍ଗେ ସାଙ୍ଗେ ମୋତେ ପିଠା କରିଦେଇଥିଲା, ସାଙ୍ଗେ ସାଙ୍ଗେ ଭଜା କରିଦେଲା, ସାଙ୍ଗେ ସାଙ୍ଗେ ଘର ପୋଛିଦେଲା। କ'ଣ କେତେବେଳେ କରିଦେଉଛି ସେ?
କରିବାକୁ ପଡ଼ିବ, ନ କରିଲେ ନିଜର ଅସୁବିଧା ନିଜେ ଭୋଗିବ।
ଇଏ ଜାଣିଛି ଭିଡ଼ିଓ ହେଉଛି ବୋଲି, ହେଲା ଜାଣିକି। ନାନୀ ତାର ଏଠି ମଟନ୍ ବସି ବାଛୁଛି। ସମସ୍ତେ ତ ମଟନ୍ କ'ଣ ବାଛୁଛି?
ଆଉ କ'ଣ, ମଟନରୁ ବା ବାଛିବାକୁ ପଡ଼େ। ତାଠି ଯୋଉ ରୁମ ଗୁଡ଼ାକ ଆଉ ଯୋଉ କାଠ ଗୁଡ଼ା କଟା ହେଇଥାଏ, ଏଇ ରୁମ ସବୁ ଲାଗିକି ରହିଥିବ, ଧୋଇଲେ ବି ଏଇଟା ଛାଡ଼େନି।
ହଁ, ଆଜି ତାହେଲେ ମଟନ୍ଟେ ହବ ଭାଇନାଙ୍କ ଜନ୍ମଦିନରେ। ତୋର ଏଠି କୋଉଠି ପକେଇବି?
ହୁଁ।
ହେଲା, ଲୁଣ ତ ପଡ଼ିଛି ଆଉ।
ହଁ, ଲୁଣ ହଳଦୀ ଦେ, ତେଲ ଦେ।
ଦଉଛି, କହିବୁ ଆ।
ହୁଁ। ପିଆଜ ଦେ।
ସବୁ କ'ଣ?
ନା।
ଅଳ୍ପ ଅଳ୍ପ ଦେବି ତ।
ହୁଁ।
ସେତିକି?
ହଁ।
ଆଉ କ'ଣ?
ଆଉ କିଛି ନାହିଁ।
ମାରିବା ଏଥିରେ ହାତ?
ହଁ।
ବୋଉ କ'ଣ କୁହେ ତ, ଯୋଉ କ'ଣ ପିଆଜ ହାତ ମାରିବୁ?
ନା, ପିଆଜ ଆମର ଏଇଟା ପିଆଜ, ଆମର ଆଉ ଗୋଟେ ସେଠି ଅଛି ସବୁ ବିନା ପିଆଜ।
ଓହୋ।
ସେ ସବୁ ଅଲଗା।
ବଳା ହଉଛି।
ଏଇଠି ଆଜି ହବ। ଆସିଥିଲା କି ନାନୀ କଣ ମାଛ ଗୋଟେ କୋଉଠୁ ଆଣି ଭାଜିଲେଣି।
ଭୋଗ ହବ।
କଣ ହବ ନାନୀ?
ଭୋଗ, ଚକୁଳି ପିଠା, ମାଛ ଭାତ ଠାକୁରାଣୀ ପାଖରେ।
ଭାଇନାଙ୍କ ଜନ୍ମଦିନ ବୋଲି।
ମଟନ ହେଇଛି, ସେଥିପାଇଁ ଅଳ୍ପ କି ଗୋଟିଏ ମାଛ ମୁଁ ବଡ଼ କଣ କହିଲେ ଆଣିଛନ୍ତି, କରିଦେଇ ଭୋଗ।
ଇଏ ତା ଗେଟଅପ୍ ଚେଞ୍ଜ କରି ଆସିଲାଣି। ହଉ, ମଟନ ପାଇଁ ଆଳୁଟା ଭଜା ହେଲା, ହାଣ୍ଡି ବି ବସିଲା, ଆଉ ଇଏ ବି ଏଠି ବସିଛି।
ଶାଢ଼ୀ ପୁରା ଅସନା ହେଲାଣି ଖାଇସାରିକି।
ଚିନି ପଇଲା, ପକାଅ ଆଉ କ'ଣ। ନାନୀ ଭୋକ ପାଇଁ ନେଲାଣି।
ସାଇକେଲ ନୁହଁ, ସେ ଚାଲିକି ଯିବ।
ଚାଲିକି କ'ଣ ଖୋଜୁଛୁ? ନାନୀ ଗଲା ମନ୍ଦିରକୁ ନେଇକି। ମସଲା ପଡ଼ିବ।
କଣ ଦେଖୁଛୁ?
ମତେ ଗୋଟେ ଛିଙ୍କ ଆସିଲେ ମୁଁ ଆକାଶକୁ ଛାଇଦିଏ, ହେଲା ଛିଙ୍କ।
ସମସ୍ତେ ସେଇଆ କରନ୍ତି।
ସମସ୍ତେ ସେୟା କରନ୍ତି ନା, ମୁଁ ଭାବେ ମୁଁ ନିଜେ ସେୟା କରେ ବୋଲି। ହେଲା, ଦେଖିଲୁ ଗଲେ କି? ଏଇଟା ଧୋଇକିରି କାହିଁ ଦିଅନ୍ତି? ଟେଷ୍ଟ ହବା ପାଇଁ।
ସେଇଟା ସମସ୍ତେ କରନ୍ତି ଏମିତି। ଯୋଉମାନେ ଭିଡ଼ିଓ ସୁଟ୍ କରନ୍ତି, ସେଇଟା ଏଇଟାକୁ ଦେଖାନ୍ତିନି, ଆଉ ସବୁ ଦେଖାନ୍ତି, କିନ୍ତୁ କରନ୍ତି ସମସ୍ତେ।
ମଟନ ପଇଲା। ଭିଡ଼ିଓ ପରେ ଅପଲୋଡ଼ ଦେବୁ। କରୁ କରୁ ନାନୀକି ଲାଗିଲା ଭୋକ। ଭୋକ ଲାଗୁ ଲାଗୁ ସିଏ ଆଣି ଖାଉଛି ମିଠା।
ତମେ ଯୋଉ ଆଣିଥିଲ ରସଗୋଲା ଖାଉଛୁ। ନାନୀକୁ ଫୋନ ଦଉଛୁ।
ଆସୁନୁ ନବୁ। ମଟନ ଏଠି ବସିଛି। ଆଉ ନାନୀ ଆଣି ମୋତେ ଏଇଟା ଦେଲା କ'ଣ ପିଇବା ପାଇଁ, ପୁରା ଥଣ୍ଡା ଥଣ୍ଡା।
କଣ କହିବି?
କ'ଣ କହ?
କାଲି ଯୋଉ ଆଇସ୍କ୍ରିମ ବଡ଼ାବା କିଣି ଦେଇଥିଲେ ମତେ, ମୁଁ ଗୋଟେ ଖାଇଥିଲି, ଆଉ ଗୋଟେ ଫ୍ରିଜରେ ଥିଲା, ସେ ପାଣି ହେଇଯାଇଛି।
କିନ୍ତୁ ବଢ଼ିଆ ଲାଗୁଛି ନଡ଼ିଆ ଆଇସ୍କ୍ରିମ୍ ନା।
ଛୁଆବେଳେ ଆମେ ଆକୁ ଟଙ୍କାଟା 2 ଟଙ୍କା ଖାଉଥିଲେ, କିନ୍ତୁ 10 ଟଙ୍କା ଗୋଟା ଗାଡ଼ିଟି।
ମଟନଟା ବଢ଼ିଆ ବାସିଲାଣି। ତ ମଟନ ମସଲା ଏକା ପକେଇନୁ କିଛି?
ଆସିନି, ଆସିଲେ ପଡ଼ିବ।
ମାନେ ଏବେଠୁ ବାସିଲାଣି, ଆଉ ମଟନ ମସଲା କ'ଣ ଦରକାର? ଆଇଁଷ ହେଇଛୁ।
ଆଉ କ'ଣ?
ସେଥିରେ କଲର ଥିଲା, ପୁଣି କଲର ମସଲା ପକଉଛି।
ଚିକେନ ଯୋଉ ମଟନ କହୁଛି, ଚିକେନ କହୁଛି, ମଟନଟା ଯଦି ଟିକେ ନାଲିଆ ନାଲିଆ ନହବ ତା ଝୋଳଟା, ଓଫ।
ସବୁ ପକେଇଦଉନୁ।
କଲର ଏମିତିରେ ହେଇଛି, ନ ପକେଇବି ଆଉ କାହିଁ ଏତେ ପକେଇବି?
ମୁଁ ଆକୁ କହୁଛି, ତମେ ତ ଦି ଜଣ ଯାକ ଆସିଛ, ଯାଅ ସେଠି ଟିକେ ସପ୍ତାହ ପାଖରେ ଟିକେ ବୁଲି ଦେଇକି ଆସିବ, ଭାଗବତ ଅଧ୍ୟାୟ।
ଧୂଆଁଟା ଖାଲି।
ରୁହ ଭାଇ, ଗୋଟେ ଥମ୍ସଅପ୍ ଆଣିବା।
ମୁଁ ବସିଲେ ତାକୁ ବସେଇଲେ ତାର କିଛି କାମ ନାହିଁ।
ଆମ ଗହଣାରେ ଭାଇନା ଆସି ପହଞ୍ଚିଗଲେ।
ଚାବି ତ ମୋ ପାଖରେ ସବୁ ତ ମୋ ପାଖରେ।
ଭାଇନା ଜନ୍ମଦିନ।
ତୋର ଭାଇନା ନୁହଁ ବା?
କ୍ୟାମେରା ଲଗେଇବା ଦରକାର।
କେତେ ଆଜି ବେଜିତି ହେଇଛି ପୁଣି ଛାଡ଼ିଲା ଦିନ ମୁଁ ବେଜିତି କରି କରି ମନେ ଅଛି ତ।
କହିବା ଯୋଉ ସ୍କୁଲ ପାଖରେ ମତେ ଯୋଉ ଛୁଆଙ୍କୁ ଦେଖୁଛନ୍ତି, କହନ୍ତି ଚାରିଥର ମାଟ୍ରିକ ଫେଲେ। କ'ଣ କହିବି ଆଉ ମୁଁ କହିଲି?
ଟୁନୁ ଗାଡି କେମିତି ଦଉନି ନା?
ହଁ ବା।
ଟୁନ ମୋର ପଛପଟେ ଦି ଜଣ ଭଲ ଗାଡି ଖାଲି ଘର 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 ଝାକୁ।
ମତେ ଲାଗେ ଭୂତ ଭୂତ।
ମୁଁ ଆଉ ଗୋଟେ କଥା ପଚାରୁଛି, ମୁଁ କେମିତି ବ୍ରସ୍ କରୁଛି?
ଯେ ଭାଇ ଦିନେ କଣ କରିଛି ଯେ ଲାଇକ୍
ହଁ।
ଏ ପରଦିନ ରାତିରେ।
ମୁଁ ଆଇଲି ଲେଟ୍ରେ, ଲେଟ୍ ନୁହଁ, ବେଳା ହେଇଛି। ଆଇଲି, ସେ ବ୍ରସ୍, ଆମେ କଣ ଏମିତି ଦାନ୍ତ ଘଷୁଛୁ ଯିବୁ, ସେ କେମିତି ମାନେ ତାର ଇଏ ମାନେ ଇଏ ହାତ ବ୍ରସ୍ ହଉଛି, ଇଏ ହାତ ହଲୁଛି। ମୁଁ କହିଲି ଶଳା ଗଲା, ଛିଣ୍ଡି ଗଲା ସେଇଠି। ଇଏ ଏମିତି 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 ଏମିତି, ମୁଁ କଣ ବ୍ରସ୍ କରୁଛୁ ପୁରା କଥା କଣ ଦୋକାନରେ ଡ୍ରିଲ୍ ମେସିନ୍ ଅଧିକା ଆଣିଛି ଆଜି, ତୁ ନେଇ ଆସୁ, ତାର ଅଗାରେ ଲଗେଇ ଦଉ, ସେ ଡ୍ରିଲ୍ ମେସିନ୍ ଭଲ ବସିବ।
ଦାନ୍ତ ଥବ ଯେ ଆଉ କ'ଣ ଇଏ କରିବ?
ପତ୍ର ପକେଇ।
କଣ ହେଇନି ପୁରା।
ତୁ ତାକୁ ଆଣି କାହିଁ ଥୋଇଛୁ ଏଠି?
ମୁଁ ଖାଇନି କିଛି ବା, ସେ ଭାବୁଛନ୍ତି ମୁଁ ବୋଧେ ଖାଇଛି ବୋଲି।
ମୋ ଟୁନ୍ ଆସିବ ବୋଲି ଲେଗ୍ ପିସ୍ ଟା କାଟିକି ଆଣିଛି ପୁଣି।
ମଟନ ନା?
ଏତେ ଭଲ ପାଅ ଟୁନୁକୁ।
କହିଲା ହ, ଖାଇବା ପ୍ରେମୀ ନା। ଦେଲା ଭାଇନା ହାତ ଗୋଡେଇ ଦେଲେ। ବଢିଆ ଦେଖାଯାଉଛି। ପାଣି ଦେଇଦେଲି ନା କଣ?
ନାଇଁ, ଦେଇନି।
ମତେ ଏଇ ପିସ୍ଟା ଦେ।
ନାଇଁ ନାଇଁ, ଦିଅ ନା।
ଲୁଣ।
ଠିକ ଅଛି, ଦରକାର ନାହିଁ ପାଣି ଦେଲେ ଠିକ।
ଲୁଣ ମୁଁ ବହୁତ ପକେଇଛି ପୁରା।
ଡାଇରେକ୍ଟ ପାଟିରେ ପୁରେଇ ଦେ, ଛିଣ୍ଡା ନା ଦେବ।
କେମିତି ତା ଗରମ?
ମୋର ଅଭ୍ୟାସ।
କୋଉଟା ଖାଇବ ଏଇଟା?
ହୁଁ।
ମାଲ ବୁଲା ଦେଖ, କାଢିବୁନୁ, ମତେ କହିବୁନୁ। ବୁଲା ବହୁତ ତାତିଛି।
ଆଇଲୁ ମାଲୁ ତ ବୋପା ସେ ତା
ଦେଖା, ଫୁକି ଦିଏ।
ହଁ।
ମାଲୁ, ସେ ଇଏ ଧୂଆଁ ବାହାରୁଛି, ପାଟିରେ ପୁରେଇ ଦେଲେ।
ଖାଉ ଆଉ।
ସିଏ ତାକୁ ଫୁଙ୍କି ଦଉଛି।
ସିଝିବ ବା ଆହୁରି।
15 ମିନିଟ୍ ଉପରେ।
ଆହୁରି ସିଝିବ 15 ମିନିଟ୍ ଉପରେ।
ଆଉ ଜାଳ ପକା, ଜାଳ। ମୁଁ ସେ ତାତିଲେ ଜମା ଖାଇବିନି, ମୋ ଜିଭ ମୋ ଜିଭ ପୋଡ଼ିଯିବ।
ଥଣ୍ଡା ହେଲେ ଖା ନାହିଁ। ହଁ, ଆଇଲା ଏଥର।
ଆଇଲା ଆଉ।
ରଙ୍ଗଟା ଆସିବ।
ଫୁଟିଲା ରେ।
ସିଝିଲେ ମାନେ ଯେକୌଣସି ମସଲା ସିଝିଲେ ସେଟା ତେଲ ଛାଡ଼ିଲେ ଜଣା।
ପ୍ରେସର ନେଇଆସିବ।
ପ୍ରେସର ମସଲା ମତେ ମଟନ ମାନେ ଅଲଗା ଲାଗେ ନା ଲାଗି।
ପୁରା ନାଲିଆ ହେଇଯିବ ପ୍ରେସରରେ, କାହିଁକିନା ଯୋଉ ବାମ୍ଫଟା ରହିବ।
ପୁରା ଉପରେ ପୁରା ଝୋଳ ହବ ନାଲି।
ଆଉ ସିଝିବ କେତେ? ମସଲା ହେଇଗଲାଣି।
ମସଲା ହେଇଗଲା।
ପାଣି ଦେଇକି ଘୋଡ଼େଇ ଦେଲେ ତ ସିଝିବ।
ଆଉ 5 ମିନିଟ୍ ପାଣି ଦେଇ ଗୋଳେଇ ଜାଳ ଟିକେ ଦେଇ ଦେଇକି ପାଣି ଦେଲେ ତା ଭିତରେ ହେଇଯିବ।
ମଟନ ସରିଲାଣି ଭାଇ, କି ବାସ୍ନା! ମୁଁ ସତ କହୁଛି ରେ। ଓ ଧୂଆଁଟାକୁ ଦେଖାଉନୁ, ବାସ୍ନା ସାଂଘାତିକ। ଏଇଟା କ'ଣ ଦିଆହେଲା? ସିକ୍ରେଟ ମସଲା?
ଡାଲଚିନି, ଗୁଜୁରାତି ତାକୁ ବତୁରେଇ ଦେଇଥିଲି, ତାକୁ ଶିଳରେ ବାଟି ଦେଇକି ଦେଲି। ଏଇଟା ମୋ ବୋଉ ବି କରେ, ଏଠି ବୋଉ ବି କରନ୍ତି।
ହୁଁ ହୁଁ ବାପା।
ପଚାର, ମୁଁ ପଢ଼ାପଢ଼ି କରିଦିଏ। ଯିବା ନେଇକି ଆଉ।
ଆସ। ମାନେ ମଣିଷ ଏମିତି ବି କାକୁଡ଼ି କାଟନ୍ତି, ଏମିତି ନଈକିରି ଦେଖିଲୁ। ଧୋଇଦେଲ।
ଚାଟ୍ ମସଲା ପଡ଼ିଯାଇଥିଲା ଅଧିକ ଟିକେ, ଅଧିକ ହେଇଯିବ।
ହଁ, ଅଧିକ ହେଇଯିବ।
ତାହେଲେ ଅଳ୍ପ ପକା ଆଉ ଅଳ୍ପ ଏଇଟା ବନାଅ ରାଇତା। ପିଆଜ ହେଇଯିବ, ପିଆଜ ଫାଳେ ପକାଅ। ଆଉ ଭାତ ଖାଇବନି?
ହୁଁ, ପିଆଜ ନାହିଁ କି ଆଉ?
ହଁ, ଦେଲି ବା ଦିଟା। ଦହିରେ ପିଆଜ ହାତ ଫାତ ମାରନା, ଦହିଟା ଛାଡ଼ିବ।
ଦେଖିବା କେମିତି ରାଇତା ତମେ ବନଉଛ ଆଉ। ହଉ, ନାନୀ କ'ଣ କୁଆଡ଼େ ଗଲା? ବାସ୍, ବାପାରେ, ମାନେ କଡ଼େଇରେ ଦେଖାଯାଉନଥିଲା। ଖାଲି କଣ ଝୋଳ।
ଏଇଠି ରହିଯାଇ ସବୁ ଫଳ। ହଁ, ଛିଟିକିଲା।
ମୁଁ କ'ଣ କରିବି?
ଭାଇରେ।
ଚାଲ।
ହେଇଗଲା, ଚାଲ। ଏମିତି କି କାଟୁଛନ୍ତି?
ମୁଁ ଠିକ କେମିତି ଛୋଟିଆ ଜାଗାଟାକୁ କେମିତି କାଟିବି?
ପିଆଜ କଟା ସରିଲା, କାକୁଡ଼ି କଟା ହେଲା। ନାଇଁ, ଆଗ କାକୁଡ଼ି କଟା ହେଲା, ତାପରେ ପିଆଜ କଟା ହେଲା। ଦେଖ ଦେଖ ନାନୀ, ଦେଖ।
ହଉ, ଏଟା ଗୋଟେ ଲଙ୍କା।
ଇଏ ଗୋଟେ ଶୋଇକି ଉଠିକି ଆସି ବାଉଳିଲାଇଁ ଖାଇବ ବୋଲି। କବାଟ ଖୋଲିଦେ।
ବସ ଗୋଟେ ଜାଗାରେ।
ଓ, ବସ ବସ। ଭୋଗ ହେଇଥିଲା, ସେ ପିମ୍ପୁଡ଼ି ଗଲେ।
ଚର୍ବି କିଏ?